ଇଣ୍ଡିଆନ ଆଇଡଲ ଫାଇନାଲିଷ୍ଟ ଜ୍ୟୋତିର୍ମୟୀ ନାୟକ। ଇଣ୍ଡିଆନ ଆଇଡଲ ସିଜନ 16ର ଶ୍ରେଷ୍ଠ ଫାଇନାଲିଷ୍ଟଙ୍କ ମଧ୍ୟରେ ରହିଛନ୍ତି ଓଡ଼ିଆ ଝିଅ ଜ୍ୟୋତିର୍ମୟୀ। ଜ୍ୟୋତିର୍ମୟୀ ସୁନ୍ଦର କଣ୍ଠଦାନ କରିବା ସହିତ ନିଜ ସଙ୍ଗୀତରୁ କ୍ୟାନ୍ସର ରୋଗୀଙ୍କୁ ମ୍ୟୁଜିକ୍ ଥେରାପି ଦେବା ତାଙ୍କୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରିଛି। ସେ ଫାଇନାଲରେ ପହଞ୍ଚିଛନ୍ତି। ଆସନ୍ତାକାଲି ଫାଇନାଲ ହେବାକୁ ଯାଉଛି। କନକ ନ୍ୟୁଜ୍କୁ କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀ ଏଭଳି ପ୍ରତିକ୍ରିୟା ଦେଇଛନ୍ତି ଏବଂ ଇଣ୍ଡିଆନ ଆଇଡଲ ଫାଇନାଲରେ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ରହିଛନ୍ତି। ଆସନ୍ତାକାଲି ଇଣ୍ଡିଆନ ଆଇଡଲର ଗ୍ରାଣ୍ଡ ଫିନାଲ ହେବାକୁ ଯାଉଛି। ଜ୍ୟୋତିର୍ମୟୀ ନାୟକଙ୍କ ପ୍ରଦର୍ଶନ ଉପରେ ସାରା ଦେଶର ନଜର ରହିଛି, ଖାସ କରି ଓଡ଼ିଶାବାସୀଙ୍କ ନଜର ରହିଛି। କନକ ନ୍ୟୁଜ୍ ମଧ୍ୟ କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀଙ୍କୁ ଶୁଭେଚ୍ଛା ଜଣାଉଛି। ଫାଇନାଲରେ ଜିତନ୍ତୁ ଜ୍ୟୋତିର୍ମୟୀ ନାୟକ, ଏକଥା ଆମେ ଆଶା ରଖିଛୁ, ଓଡ଼ିଶାବାସୀ ଆଶା ରଖିଛନ୍ତି। ଆସନ୍ତାକାଲି ହେଉଛି ଗ୍ରାଣ୍ଡ ଫିନାଲେ। ଇଣ୍ଡିଆନ ଆଇଡଲର ଗ୍ରାଣ୍ଡ ଫିନାଲେ ଆସନ୍ତାକାଲି ଏବଂ ଫାଇନାଲିଷ୍ଟଙ୍କ ମଧ୍ୟରେ ରହିଛନ୍ତି ଓଡ଼ିଶାର କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀ ନାୟକ। କାଲି ଇଣ୍ଡିଆନ ଆଇଡଲ ଫାଇନାଲ ଏବଂ ଫାଇନାଲିଷ୍ଟଙ୍କ ମଧ୍ୟରେ ରହିଛନ୍ତି ଜ୍ୟୋତିର୍ମୟୀ ନାୟକ, ଓଡ଼ିଆ ଝିଅ, ଓଡ଼ିଶାର କଣ୍ଠଶିଳ୍ପୀ। ତାଙ୍କୁ ଆମେ ଫାଇନାଲରେ ଦେଖିବାକୁ ପାଇବା ଏବଂ ସମସ୍ତଙ୍କର ଆଶା, ସମସ୍ତେ ଆଶା ରଖିଛନ୍ତି ଯେ ଜ୍ୟୋତିର୍ମୟୀ ଭଲ ପ୍ରଦର୍ଶନ କରନ୍ତୁ ଏବଂ ଫାଇନାଲ ମୁକୁଟ ପିନ୍ଧନ୍ତୁ। ଏ ଆଶା ସମସ୍ତଙ୍କର ରହିଛି। କନକ ନ୍ୟୁଜ୍ ମଧ୍ୟ ଜ୍ୟୋତିର୍ମୟୀଙ୍କୁ ଶୁଭେଚ୍ଛା ଜଣାଉଛି ଯେ ଜ୍ୟୋତିର୍ମୟୀ ଫାଇନାଲ ଜିତନ୍ତୁ, ଇଣ୍ଡିଆନ ଆଇଡଲ ଜାତୀୟ ମଞ୍ଚ, ବଡ଼ ମଞ୍ଚରେ ଚମକିବେ ଓଡ଼ିଆ ଝିଅ। ଗ୍ରାଣ୍ଡ ଫିନାଲେ ଆସନ୍ତାକାଲି, ଜ୍ୟୋତିର୍ମୟୀ ତାଙ୍କୁ ଆମେ ଦେଖିବାକୁ ପାଇବା ଗ୍ରାଣ୍ଡ ଫିନାଲେରେ ଏବଂ ସମସ୍ତଙ୍କର ଆଶା ରହିଛି, ସମସ୍ତଙ୍କର ବିଶ୍ୱାସ ରହିଛି ଯେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେମିତି ଜ୍ୟୋତିର୍ମୟୀ ଭଲ ପ୍ରଦର୍ଶନ କରି ଆସିଛନ୍ତି, ଆସନ୍ତାକାଲି ଗ୍ରାଣ୍ଡ ଫିନାଲେରେ ମଧ୍ୟ ଜ୍ୟୋତିର୍ମୟୀ ଚମକିବେ। ଏ କଥାକୁ ନେଇକି ସମସ୍ତେ ଆଶା ରଖିଛନ୍ତି। ଇଣ୍ଡିଆନ ଆଇଡଲ ଫାଇନାଲରେ ଆସନ୍ତାକାଲି ଚମକିବେ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଏବଂ ଗ୍ରାଣ୍ଡ ଫିନାଲେ ଯେତେବେଳେ ହେବାକୁ ଯାଉଛି, ନିଶ୍ଚିତ ଭାବରେ ପ୍ରତିଯୋଗିତା ଆହୁରି ବଢ଼ିଯିବ ଏବଂ ଏହି ପ୍ରତିଯୋଗିତାରେ କେମିତି ଜ୍ୟୋତିର୍ମୟୀ ଭଲ ପ୍ରଦର୍ଶନ କରିବେ ଏବଂ ଫାଇନାଲ ମୁକୁଟ ପିନ୍ଧିବେ, ଏହି ଆଶା ରଖିଛନ୍ତି ଜ୍ୟୋତିର୍ମୟୀଙ୍କ ଫ୍ୟାନ୍ସ ବା ଓଡ଼ିଶାବାସୀ ସମସ୍ତେ ଆଶା ରଖିଛନ୍ତି। ନିକଟରେ ରଥଯାତ୍ରା ଅବସରରେ ବୁଲିବାକୁ ଆସିଥିଲେ ଓଡ଼ିଶା, ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଜ୍ୟୋତିର୍ମୟୀ ଏବଂ ସେ ଆଶା ମଧ୍ୟ ରଖିଥିଲେ ମହାପ୍ରଭୁ ଚାହିଁଲେ ସେ ଫାଇନାଲ ମୁକୁଟ ପିନ୍ଧିବେ ବୋଲି। ତ ଜ୍ୟୋତିର୍ମୟୀ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଜ୍ୟୋତିର୍ମୟୀ, ଆପଣଙ୍କୁ ସ୍ୱାଗତ ଏବଂ ଆସନ୍ତାକାଲି ଗ୍ରାଣ୍ଡ ଫିନାଲେ, ଛାତି ଧଡ଼ଧଡ଼ ହେଉଥିବ, ତାରି ଭିତରେ ନିଜକୁ ମଧ୍ୟ ଆପଣ ଭଲ ଭାବେ ପ୍ରସ୍ତୁତ କରିଥିବେ କାଲି ପାଇଁ, ଗ୍ରାଣ୍ଡ ଫିନାଲେ ପାଇଁ ଆପଣ କେମିତି ତୟାରୀ କରିଛନ୍ତି?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆଜ୍ଞା, ପ୍ରଥମେ ତ ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବହୁତ ଖୁସି ଲାଗୁଛି ଫାଇନାଲି ମୁଁ ଫିନାଲେରେ ପହଞ୍ଚି ପାରିଛି ଆଣ୍ଡ ଆଜି ସେଟା ଟେଲିକାଷ୍ଟ ହବ, ଆଜି ଆଣ୍ଡ କାଲି। ତ ମୁଁ ସବୁ ଓଡ଼ିଶାବାସୀଙ୍କୁ ଏଇଟା ଅନୁରୋଧ କରିବି କି ଆଜି ରାତି 8ଟା ବେଳକୁ ଟିଭି ଲଗେଇକି ନିହାତି ଭାବରେ ସୋନି ଏଣ୍ଟରଟେନମେଣ୍ଟ ଟେଲିଭିଜନ ଚ୍ୟାନେଲ ଆଉ ସୋନି ଲିଭ୍ ଆପ୍ରେ ଆପଣମାନେ ମୋର ପରଫର୍ମାନ୍ସ ଦେଖିପାରିବେ। ଆଣ୍ଡ ଢେର ସାରା ବ୍ଲେସିଂସ୍ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ତାକି କାଲିର ରେଜଲ୍ଟ ଆପଣମାନଙ୍କୁ ଭଲ ମିଳୁ ସମସ୍ତଙ୍କୁ। ଆଣ୍ଡ କାଲି ବି ସେମ୍ ଟାଇମ୍ 8ଟାରୁ ରାତି 9:30 ଯାଏ। ତ ଆଶା କରିବି କି ଏଥର ଓଡ଼ିଶା ବାସୀମାନଙ୍କୁ ଠାରୁ ବହୁତ ସାରା ମତେ ସପୋର୍ଟ ଆଣ୍ଡ ବ୍ଲେସିଂସ୍ ମିଳିବ। ତ ପ୍ଲିଜ ଢେର ସାରା ମାନେ ଆଶୀର୍ବାଦ ଦିଅନ୍ତୁ and ଦେଖନ୍ତୁ।
ପୁରା କନଫିଡେଣ୍ଟ ଆପଣ ଅଛନ୍ତି ଜ୍ୟୋତିର୍ମୟୀ?
ଆଜି ରାତି। ନାଇଁ, ଚେଷ୍ଟା କରୁଛି ମୁଁ ସବୁ ତ ମାନେ ମୁଁ ମୋର ହାର୍ଡୱାର୍କ କରିଛି। ବାକି ଆଶା ଅଛି କି ଭଲ ହିଁ ହବ ଯାହା ହବ। ଆଉ ଏବେ ତ ରଥଯାତ୍ରାର ବି ସମୟ ଚାଲିଛି, ତ ସେଥିପାଇଁ ମୁଁ ଆଶା କରୁଛି ସବୁ ଭଲ ହିଁ ଚାଲିବ।
ଜ୍ୟୋତିର୍ମୟୀ, ସବୁ ପ୍ରଦର୍ଶନ ଠାରୁ ଟିକେ ଭିନ୍ନ, ଟିକେ ଅଲଗା, ଟିକେ ନିଆରା ହୋଇଥାଏ ଫାଇନାଲ। ଟିକେ ପ୍ରେସର ଥାଏ, ଚାପ ଥାଏ ଏବଂ ସମସ୍ତଙ୍କୁ ପଛରେ ପକାଇ କେମିତି ଆଗକୁ ଯିବାକୁ ପଡ଼ିଥାଏ, ସେଇ ପ୍ରେସର, ସେ ଚାପ ଥାଏ ଫାଇନାଲରେ। ଆପଣ କେମିତି ଆକୁ ହ୍ୟାଣ୍ଡେଲ କରିଛନ୍ତି?
ଆଜ୍ଞା, ଫିନାଲେରେ ଟିକେ ଡିଫରେଣ୍ଟ ଟାଇପ୍ ଅଫ୍ ସଙ୍ଗସ୍ ମୁଁ ନେଇଛି ଏଥର ଜନରରେ ଗାଇବା ପାଇଁକି। ତ ଆପଣମାନଙ୍କୁ ଗୋଟେ ନ୍ୟୁ ଭର୍ଜନ ମୋର ଦେଖାଯିବ ଡେଫିନେଟଲି, କାହିଁକିନା ଡ୍ୟାନ୍ସ ବି ଅଛି, ଗୀତ ବି ଅଛି। ତ ମୁଁ ଡ୍ୟାନ୍ସ ସହିତ ଗୀତ ବି ଗାଇଛି, ତ ସେଇଟା ବି ଆପଣ ସେଇ ଝଲକ ବି ଦେଖିବାକୁ ପାଇବେ ଆଜିକାଲି ଭିତରେ। ଗୋଟେ ୱେଷ୍ଟର୍ଣ୍ଣ ଟାଇପ୍ର, ଯୋଉଟା ୟୁଜୁଆଲି ମୁଁ ଇଣ୍ଡିଆନ ସଙ୍ଗସ୍ ଗାଏ, ଇଣ୍ଡିଆନ ମାନେ ଆମର ଟିକେ ସେମି କ୍ଲାସିକାଲ, କ୍ଲାସିକାଲ ହେଲା କିମ୍ବା ଟିକେ ବଲିଉଡ, ପ୍ରପର ବଲିଉଡ ସଙ୍ଗସ୍ ଗାଏ, ବଟ୍ ଆପଣ ଟିକେ ଏଥର ନୂଆ ଭର୍ଜନ ଦେଖିବାକୁ ପାଇବେ ମୋର ଫିନାଲେରେ ଆଣ୍ଡ I M sure ଆପଣମାନଙ୍କୁ ବହୁତ ଭଲ ଲାଗିବ ମୋର
ଓକେ, ଜ୍ୟୋତିର୍ମୟୀ, କୋଉ ଗୀତ ଚୁଜ୍ କରିଛନ୍ତି ଆପଣ ଫିନାଲରେ?
ସେଇଟା ସରପ୍ରାଇଜ ଅଛି। ସେଇଟା ଆକ୍ଚୁଆଲି ଆମକୁ ରିଭିଲ୍ କରିହବନି।
ଆଚ୍ଛା, ସରପ୍ରାଇଜ।
ହଁ, ପ୍ରୋଟୋକଲ ସେଇଟା ନାହିଁ କି ଆମେ ରିଭିଲ୍ କରିପାରିବା, because ସେଇଟା ଅଛି ଗୋଟେ, ବଟ୍ ସେଇଟା ବହୁତ ଭଲ ଆପଣମାନଙ୍କୁ ଲାଗିବ ବୋଲି ଆଶା ଅଛି ମୋର।
ଏବେ ପରିବାର ପକ୍ଷରୁ କିଏ ଯାଇଛନ୍ତି ଫିନାଲେ ଦେଖିବା ପାଇଁ?
ଆଜ୍ଞା, ଆସିଛନ୍ତି, ମାମା ବାପା ଆସିଛନ୍ତି, ଆହୁରି ବି ବହୁତ ସପୋର୍ଟର୍ସ ଓଡ଼ିଶାରୁ ବି ବହୁତ, ଅଲମୋଷ୍ଟ 15 ପିପଲ ମତେ ସପୋର୍ଟ କରିବାକୁ ଆସିଛନ୍ତି। ତ I M sure ସମସ୍ତଙ୍କୁ ଆପଣମାନେ ଟିଭିରେ ଦେଖିବେ।
ଆପଣ ଓଡ଼ିଶା କେବେ ଫେରୁଛନ୍ତି ଏବଂ ଆମେ ଚାହୁଁଛୁ ଆପଣ ଟାଇଟଲ ନେଇକି ଓଡ଼ିଶା ଆସନ୍ତୁ।
ଆଜ୍ଞା, ମୁଁ 27 ତାରିଖ ଦିନ ସୋମବାର ସକାଳେ ଫେରୁଛି। ଫ୍ଲାଇଟ୍ ଅର୍ଲି ମର୍ଣ୍ଣିଂ ଫ୍ଲାଇଟ୍ ଠିକ୍ 10:30ରେ ଲ୍ୟାଣ୍ଡ ହବ। ତ ଆପଣଙ୍କୁ ଅନୁରୋଧ, ଆପଣ ଆସନ୍ତୁ ପ୍ଲିଜ୍। ତ ମୁଁ ଆସିବି, ଦେଖା ହବ ଆପଣମାନଙ୍କ ସହ।
ସେଇ ଆତ୍ମବିଶ୍ୱାସ ବୋଧେ ଆପଣଙ୍କ ପାଖରେ ଅଛି ଯେ ଓଡ଼ିଶା ପାଖରେ ଏଥର ଟ୍ରଫି ରହିବ।
ଆଜ୍ଞା, ନିହାତି ଭାବରେ ମୁଁ ମୋର 100%ରୁ 1000% ମୁଁ ମୋର ଦେଇଛି, ଦେବି। ତ ଆଶାରେ କି ଟ୍ରଫି ଏଥର ଓଡ଼ିଶାକୁ ହିଁ ଆସୁ ବୋଲି।
ଆଚ୍ଛା, ଏବଂ ଆରମ୍ଭରୁ ଏପର୍ଯ୍ୟନ୍ତ ଆମେ ଜ୍ୟୋତିର୍ମୟୀଙ୍କୁ ଯେଉଁ ପର୍ଯ୍ୟାୟରେ ଦେଖିଛୁ, ଉଚ୍ଚକୋଟୀର ପ୍ରଦର୍ଶନ କରିଛନ୍ତି, ଫିନାଲେ ଗ୍ରାଣ୍ଡ ଫିନାଲେରେ କେମିତି ଆମେ ଜ୍ୟୋତିର୍ମୟୀ ଗୋଟେ ଅଲଗା ଅନ୍ଦାଜରେ, ଗୋଟିଏ ଅଲଗା ତରିକାରେ ଆମେ ଦେଖିବାକୁ ପାଇବା?
ଆଜ୍ଞା, ବିଲକୁଲ, ଆପଣ ଗୋଟେ ବହୁତ ଅଲଗା ଭର୍ଜନ ମୋର ଦେଖିବାକୁ ପାଇବେ ଆଣ୍ଡ ଯୋଉଥିରେ କି ଆପଣଙ୍କୁ ଲାଗିବ କି ୟେସ୍, ମାନେ ସେ ଜ୍ୟୋତିର୍ମୟୀ ଯିଏ ଯାଇଥିଲା ଇନିସିଆଲି, ତାର ଆଉ ଗ୍ରାଣ୍ଡ ଫିନାଲେ ଜ୍ୟୋତିର୍ମୟୀ ଭିତରେ ବହୁତ ସାରା ଚେଞ୍ଜେସ୍ ଆଣ୍ଡ ଗ୍ରୋଥ ହେଇଛି ଆଣ୍ଡ ଆପଣମାନଙ୍କୁ ବି ଖୁସି ଲାଗିବ because I know it's a personal win. ତ ଦେଖିବାକୁ ପରଫର୍ମାନ୍ସ ବହୁତ ଏନ୍ଜୟ କରିବେ ଆପଣମାନେ।
ଜ୍ୟୋତିର୍ମୟୀ, ପରୀକ୍ଷା ପୂର୍ବରୁ ଟିକେ ନର୍ଭସ୍ ରହିଥାଏ ଏବଂ ଟିକେ ଚାପ ଥାଏ, ଟିକେ ଚାପ ଯେତିକି ବି ଉତ୍କଣ୍ଠା ବି ସେତିକି ଥାଏ। ଆପଣ କେମିତି ବର୍ତ୍ତମାନ ସମୟରେ ଆସନ୍ତାକାଲି ପାଇଁ ନିଜକୁ ପ୍ରିପେୟାର କରିଛନ୍ତି?
ଅବଭିୟସଲି ମେଣ୍ଟାଲି ନିଜକୁ ବହୁତ ପ୍ରିପେୟାର କରିବାକୁ ପଡ଼େ, because finale ସେ ବି ଏଥର ମାନେ ଏଇଟା ସବୁଠୁ ଲଙ୍ଗେଷ୍ଟ ସିଜନ୍ ଅଫ୍ ଆଇଡଲ, ମାନେ ହିଷ୍ଟ୍ରିରେ ଇଣ୍ଡିଆନ ଆଇଡଲର ଯୋଉ ଯେତିକି ବି ସିଜନ୍ ହେଇଛି, ଏଇଟା ସବୁଠୁ ଲମ୍ବା ସିଜନ୍ ଆଇଡଲର ୱିଥ୍ 82+ ଏପିସୋଡ୍ସ। ତ ତାର ଫାଇନାଲିଷ୍ଟ ହବା ଆଣ୍ଡ ତାର ଫିନାଲେରେ ଯାଇକି କିଛି ଗୋଟେ ପୋଜିସନ ନବା, that is ମାନେ ଆଶା ଅଛି, ସେଇଟା ହିଁ ମୋର ଆଣ୍ଡ ସେଇଟା ହିଁ ମୋର ଲକ୍ଷ୍ୟ। ତ ସେଇଥିରେ ମୁଁ ବହୁତ ନିଜକୁ ପ୍ରିପେୟାର ତ କରିଛି, ବାକି ଯାହା ବି ହବ ଭଲ ହିଁ ହବ। ଏତେ ଓଡ଼ିଶାବାସୀଙ୍କ ବ୍ଲେସିଂସ୍ ଅଛି ମୋ ଉପରେ, because ମୁଁ ହୋମ କମିଂରେ ଯେବେ ଯାଇଥିଲି, ମହାପ୍ରଭୁଙ୍କର ଦର୍ଶନ ବି କରିଥିଲି, because Rath Yatra ପୂର୍ବ ଦିନ ଯାଇଥିଲି।
ଓଡ଼ିଶାବାସୀଙ୍କ ଭଲ ପାଇବା ରହିଛି, ଆମ ସମସ୍ତଙ୍କର ଭଲ ପାଇବା ଶୁଭେଚ୍ଛା ରହିଛି ଆପଣଙ୍କ ପାଖରେ ଏବଂ ଆମେ ଆଶା କରୁଛୁ ଆପଣ ଓଡ଼ିଶା ଆସନ୍ତୁ ଏବଂ ଟାଇଟଲ୍ ନେଇକି ହିଁ ଓଡ଼ିଶା ଆସନ୍ତୁ। ଏ ପ୍ରକାର ଶୁଭେଚ୍ଛା ଅଭିନନ୍ଦନ କନକ ନ୍ୟୁଜ୍ ମଧ୍ୟ ଆପଣଙ୍କ ପାଖରେ ରଖୁଛି। ବହୁତ ବହୁତ ଧନ୍ୟବାଦ। ଜ୍ୟୋତିର୍ମୟୀ ନାୟକ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।